ଆଉ ରୁହ, ମୋ ଛତାଟା କୁଆଡ଼େ ଯାଇଛି?
ଆରେ, ଏ ଛତା ମୁଁ ଟିକେ ତାକୁ ଯାଇଥିଲି, ଗଲେ ସ୍ତ୍ରୀ ପୁଣି ଆହୁରି ଗେରେ ଗେରେ ହବ, ଛତା କିଏ ନେଇଗଲାଣି। ତା ଏଇ ଛତା ପାଇଁ ବା ଏତେ ନାଟ। ଇଏ ଦଶ ତୀର୍ଥରେ ଯେମିତି ଇଏ ଯୋଉ ଲୋକ ମଲା ପରେ ଯୋଉ ଛତା ନେଇକିରି ଦେଇ ଦିଅନ୍ତି ମଶାଣିରେ ଚେୟାର, ସେମିତି ଇଏ ସେଇଠୁ ଉଠେଇ ଆଣିଥିଲ ନା କଣ?
ଛତା ତମର ଏ?
ରୁହ ବା, ତମେ ଗୋଟେ କାଇଁ ସେମିତି ହଉଛ? ଏଇ, ତମର ତମ ନାଁ ଲେଖା ହେଇଛି?
ଆଉ ମୋ ନାଁ ଲେଖା, ଯା ନେଇ ଯା, ମୁଁ ଦାନ କରିଦେଲି, ଯା। ମୋର ଦରକାର ନାହିଁ।
ମୋର ବି ତମ ଭଳିଆ ଲୋକ ଦରକାର ନାହିଁ, ହେଲା?
ଯା,
ଓଟା ଧନ୍ଦା ଚଲେଇଛ ଏଇଠି। ଓଟା ତ ମିଳିଗଲା, ଆଉ ତମ ଦୁଆର ମୁହଁକୁ ନ ଗଲେ କଣ ମୋର ଢୋ ହେଇଯିବ ନା ମୋ ଭାତ ହଜମ ହବନି? ହଁ, କାଇଁ ତୁ ସେମିତି ଗେଜରା ଗେଜେରେ ଗେଜେରେ ସକାଳୁ ହଉଛୁ କହିଲୁ? ଏଇଟା ନାହିଁ, ସେଇଟା ନାହିଁ। ଏଟା ମୁଁ ଗୋଟେ ଟେନସନ ମଣିଷ ଅଛି। ଆଡ଼େ ସବୁ ରୁଆ ରୁଇ ହେଇଥିଲା, ସବୁ ବୁଡ଼ି ବାଡ଼ି ଗଲାଣି। ଆଡ଼େ ନଈ ମାଡ଼ିବାକୁ, ଆଡ଼େ ଇନ୍ଦାଳ ପାଟ ମାଡ଼ି ମାଡ଼ିକା ଆଉଛି ସବୁ ଜାଗା। ଧନି ଧାନ ତଳି ଗୁଡ଼ା ଯେତିକ ସବୁ ପକେଇଦେଲି, ସିଏ ତ ଯାହା ନଷ୍ଟ ହେଲା ହେଲା, ଏ ରୋଇବାକୁ ଯେତିକି ପଇସା ଖର୍ଚ୍ଚ ହେଲା ସିଏ ବି ବୁଡ଼ିଲାଣି। ତା ଦେହରେ ଛତାଟା ନେଇକିରି ଆଇଥିଲି, ଗଲେ ସ୍ତ୍ରୀ ପୁଣି ଆହୁରି ଗେରେ ଗେରେ ହବ, ଛତା କିଏ ନେଇଗଲାଣି ସେଇ ବୁଦ୍ଧିଆଇ ଦୋକାନରେ। ହଁ, ଏଠି ବଇଛନ୍ତି କ'ଣ? ଛତା ଗୁଡ଼ା ରଖିଛନ୍ତି, ଇଏ ମୋ ଛତା ନୁହଁ ତ? ମୁଁ ଦେଖେ ଦେଖେ, ତା ଆଣିଛନ୍ତି ନା କ'ଣ ବା? ମୋର ଛତା ନା କ'ଣ? ରଖ ରଖ, ତୁ ରଖ, ମୋ ମୁଣ୍ଡ ଟେନସନ, ତୁ ରଖ।
ଓ ଓ ଭାଇ, ଓ କୁଆଡ଼େ?
କ'ଣ ହେଇଛି?
କଣ ଛତା ନେଇ କୁଆଡ଼େ ପଳଉଛୁ?
ଇରେ ଛତା, ଏଇ ଛତା ପାଇଁ ବା ଏତେ ନାଟ।
ଛତା ମାନେ ଯାହାର ପାଇବ ତାର ନେଇଯିବ।
ନାଇଁ, ସେ କଥା ନୁହଁ। ସକାଳୁ ବୁଧିଆଇ ଦୋକାନକୁ ଆଇଥିଲି ଚା ପିଇବାକୁ।
ତାଙ୍କ ବୁଦ୍ଧି ଦୋକାନ ଖୋଜିବ ନା ବୁଦ୍ଧି ଦୋକାନ?
ନାଇଁ, ମୋ କଥା ଟିକେ ଶୁଣ, ବୁଝିବାକୁ ଚେଷ୍ଟା କର।
ପଚରା ଉଚରାରେ ଟର୍ଚ ନେଇ ପଳଉଛ ଭଦ୍ରଲୋକ ଭଳିଆ।
ନାଇଁ, ମୁଁ ଯୋଉ ବିଚଳିତ ଅବସ୍ଥାରେ ଅଛି।
ତମେ ଭଦ୍ରଲୋକ?
ହଁ, ଭଦ୍ରଲୋକ ତ ସମସ୍ତେ ମତେ ମାନନ୍ତି।
ମାନନ୍ତି ଟି?
ହଁ।
ତମେ କିନ୍ତୁ ପର ଛତାଟାକୁ ଧରିକି ସାଙ୍ଗେ
ନା, ପର ଛତା ତା ସେତିକି ସେ ଭାଇ ସାଙ୍ଗରେ ଭଲ ନିବିଡ଼ତା ଅଛି।
ଜିନିଷଟା ଆଗେ ଆମର। ଜିନିଷଟା ଆଗେ ରଖିଦିଅ।
ଛତା ଖୋଜୁ ଖୋଜି
ଜିନିଷ ଧରିବ ତ ଆଗ ପଚାରିବ, ତାପରେ ଜିନିଷ ଧରିବ। କଣ ଧରିଲ ସିଧା ଆଣିଲ, ଧରିଲ ମୋ ଛତା କହିକି।
ନା, ମୁଁ ଟିକେ ଦୂରକୁ ନେଇକି ଦେଖିଥାନ୍ତି ସେ ଲାଇଟରେ ଛତା ମୋର କି ନାହିଁ।
ଦୂରକୁ? ଦୂରକୁ?
ହଁ।
କାଠ ଚଷମା ଲଗାଅ, ଦେଖାଯିବ।
ନା, କାଠ ଚଷମା ମତେ କଣ ଦେଖାଯାଉନି? ମୁଁ ଅନ୍ଧାର କଣା, ସେ କଥା ନୁହଁ।
ଛତା ଫତା
ଛତାଟା ମୁଁ ଟିକେ କନଫର୍ମ ହେଇପାରୁନି ମୋର କୋଉ ଛତା, କାହିଁକି ନା ମୋ ଛତା ଯେତେବେଳେ ଚୋରି ହେଇଛି, ମୋ ମୁଣ୍ଡ ପୁରା ବିଚଳିତ ଆଉ ବିପି ପୁରା ହାଇ ହେଇଗଲାଣି।
ଆଉ ସୁନା ମୁଣ୍ଡାଟା ଚୋରି ହେଇଯାଇଛି।
ଘରକୁ ଗଲା ମାନେ ସ୍ତ୍ରୀ ବର୍ତ୍ତମାନ ଛାଚୁଣି ପାର ନହେଲେ ବେଲଣା କାଟି ପାର, ତା ଠାରୁ ଆଉ ନିସ୍ତାର ନାହିଁ।
ତମେ ଯୋଉ ଭଦ୍ରଲୋକ, ଆମେ ଜଣାଇପାରୁ ତମେ କେମିତିଆ ଭଦ୍ରଲୋକ।
ଖାଇବା ଦରକାର।
ଆରେ, ଛତାଟା ଗୋଟେ ସାମାନ୍ୟ ଜିନିଷ, ଟଙ୍କା 100-150 ଟଙ୍କା, ତାକୁ ଜଣେ ଚୋରି କରି ନେଇଯାଉଛି। ସିଏ କାଲି ସକାଳେ କଣ ନାହିଁ କଣ ଚୋରି କରିଦବ।
ଛତା ଥୋଇଥିଲ କୋଉଠି?
ବୁଧିଆଇ ଦୋକାନ।
ବୁଧିଆଇକି ପଚାରିବ।
ବୁଧିଆଇ ଦୋକାନରେ ଥୋଇକିରି ଚା ପିଇଲି।
ଆରେ ଭାଇ, ବୁଦ୍ଧି ଭାଇ ନେଇକିନା ଗଲା ଛତା ଗୋଟେ।
ଆରେ, ବୁଧିଆଇକି ପଚାରିଲି ବା।
ପଚାରିଲେ କଣ ହବ? ତାଙ୍କ ଘରେ
ବୁଧିଆଇ ପଚାରିଲି, ବୁଧିଆଇ ଗୋଟେ କଥା କହିଲା, ମୁଁ ଜାଣିଛି ବୁଧିଆଇ ଦୋକାନରେ ଯୋଉ ଜିନିଷ ରହିବ ସୁରକ୍ଷିତ ରହିବ।
ହଁ।
ବୁଧିଆଇ ମତେ ଆଗରୁ କହେ ସବୁବେଳେ, କହେ ଏ ମୋବାଇଲ ଜଣେ ଛାଡ଼ିଥିଲା, ସେ ବ୍ୟାଗ ଜଣେ ଛାଡ଼ିଥିଲା, ମୁଁ ଦେଲି। ମୁଁ ବୁଧିଆଇ ପଚାରିଲି, ମୁଁ କହିଲି ଆଉ ବୁଧିଆଇ, ଆଉ ଛତାଟା ମୋର ନୂଆ ଛତାଟା ଆଉ ଏଇଠି ଟଙ୍ଗେଇଥିଲି। ନା, ଛତା କଥା ମୁଁ କହିପାରିବିନି, ବର୍ଷା ହଉଥିଲା, କିଏ ନେଇଯାଇଥିବ ଆଉ।
ତାଙ୍କ ଘରେ ଯାହା ଦେଖିବ, 10 20ଟା ଖଣ୍ଡେ ଛତା ଥୁଆ ହେଇଥିବ।
ବୁଧିଆଇ ଘର ଏଇଠୁ କେତେ ବାଟ?
ଏ ଅଳ୍ପ ବାଟ, ଅଧ ଘଣ୍ଟା ଖଣ୍ଡେ ଲାଗିବ।
ଏଇ ଆଗରେ ଗଲେ ପଡିବ। ବୁଧିଆଇ ଛତା ନେଇକି ଯାଇଛି ଦେଖିଛ?
ନେଇକି ଯାଇଛି, ଡେଲି ଗୋଟେ ଛତା ବି ଆଜି ନୁହେଁ।
ନାଇଁ, ସେ ତ ସକାଳେ ଦୋକାନ ଖୋଲିଲା ବେଳେ ଛତା ଆଣିନଥିବ।
କେତେବେଳେ ନାଲିଆ, କେତେବେଳେ ନେଳିଆ, କେତେବେଳେ କଳା, ଯେତେବେଳେ ଯାହା ହାତରେ ପଡ଼ିଲା ନେଇ ଚାଲିଲା।
ସକାଳୁ ତ ବର୍ଷା ହେଇନଥିଲା ଏତେ ଭୋରୁ।
ହଁ, ହେଇଥିଲା।
ମଣ୍ଡଳରେ ଲୋକ ଜାଣିଛନ୍ତି ବୁଧିଆ କୋଉ ଭଳିଆ ଲୋକ।
ବିଖ୍ୟାତ ଚୋର।
ମାନେ କେମିତିଆ ଲୋକ?
ହୁଁ, ସେ ଲୁଙ୍ଗି ବି ତାର ନଥିବ, ସେ ଆଦା ଲୁଙ୍ଗି ନେଇ ଯାଇଥିବ।
ତମେ ଠିଆ ହେଇଥିବ, କାଟି ନେଇଯିବ, ତମେ ଜାଣିପାରିବନି।
ସେ ଚପଲ ବି ତାର ନଥିବ।
କଣ ଚିତା କଟା?
ହୁଁ, ପୁରା ଚିତା କଟା।
ଏଭଳିଆ ଲୋକ?
ଆଉ
ସେ ପୁଣି ଏ ବଜାର ଉପରେ ଦୋକାନ କରିଛି।
ହଁ।
ଆଉ ସେ ତ ଲୋକମାନଙ୍କୁ ବି ଚିତା କାଟି ଦଉଥିବ।
ଆଉ
ଆଁ?
ତମେ ଚା ପିଇଲ, ୟୁଜ୍ ଥୋଇକି ଆସିଲ, ଚା ଗିଲାସ କାଚ
ନାଇଁ, ସିଏ କଣ ମତେ କଣ କାଚ ଗ୍ଲାସ ଦେଲାନି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ ଦେଲା।
ସେଇଥିରେ ପିଇଲେ ଫୋପାଡ଼ି ଦବ ହେଲା କି ଜାକି ଗିଲାସ ଗୋଟିକିଆ ପଡ଼ିବ।
ମୁଁ ତାକୁ ଗୋଟିକିଆ କରିଦେଇଛି।
ପୁଣି ଧୋଇକିନା ରଖିବ, ଶୁଖେଇଦବ, ପୁଣି ସେଇଥିରେ ରଖିବ।
ମାନେ ତାକୁ ଧୋଇ ଦେଇକିରି ପୁଣି ଶୁଖେଇକିରି ପୁଣି ବିକିବ?
ହଁ।
ଇଏ ଭଲ କଥା।
ସେ ବିଖ୍ୟାତ କଳାକାର।
ତାହେଲେ ସେଇ ଛତା ନେଇଛି ତାହେଲେ।
ସାଣ୍ଡିବର ତା ନାଁ ହାଇଲାଇଟ୍, ବେପାର ନମ୍ବର ୱାନ୍।
ଆରେ, ସେ କଣ ଏତେ ଲୋଭ?
ହୁଁ। ହୁଁ।
ଆଁ?
ପ୍ରଚୁର ଯାହାର ଘରେ 20ଟା ଖଣ୍ଡେ ଛତା କି ବେଶୀ ଥବ ତା ଘରେ।
ମାନେ ପର ଜିନିଷରେ ଏତେ ଲୋଭ?
ଏ 3 ଦିନ ଭିତରେ ମୁଁ ଦେଖୁ ଡେଲି ଗୋଟେ କଲର ଛତା ତା ଘରେ।
ସତରେ?
ତା ହେଲମେଟ, ମୋବାଇଲ।
ତା ମାନେ ସିଜିନରେ ସେ ରେନିକୋଟ ଛତା କିଛି କିଣୁନଥିବ ତ?
କାହିଁକି?
ଆଁ?
କିଛି କିଛି କାହିଁକି ତା ତ
ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଚପଲ ତ କେବେ କିଣି, ଲୁଙ୍ଗି କିଣି।
ତା ମାନେ ସିଏ କଣ ଅନେଇକିରି ବଇଥିବ, କିଏ ଛତା ଆଣିଲା କେତେବେଳେ, କିଏ ଚପଲ ଆଣିଲା କେତେବେଳେ, କିଏ ରେନିକୋଟ ଆଣିଲା କେତେବେଳେ, ମୁଁ ପଟି ମାରିବି।
ପଟି ମାନେ ପଟି ଆଖି ଅନଉ ଅନଉ ଚା ପିଇକି ଗିଲାସ ପଡ଼ିଲା କିଛି ନଥିବ।
ତ ଏଭଳିଆ ଗୁଣ ତାର ଅଛି।
ଏ
ଆଚ୍ଛା, ତା ଘରଟା କୋଉଠି ମତେ ଟିକେ କହିଲ।
ଏଇଠି 10-15 କି ଅଧଘଣ୍ଟା ଖଣ୍ଡେ ଲାଗିବ।
ମୁଁ ଆଜି ଯାଏ ତା କତିକି। ମତେ କାହିଁକି ଗୋଟେ ଭଦ୍ରଲୋକ ହିସାବରେ ଏତେ ସମ୍ମାନ ଦେଲା, ଦେଖିଲା ବେଳକୁ ମୋ ଛତା ଚୋରି କରି ନେଇଗଲା।
ଭଲ ଛତା ଦେଖିକି ନେଇ ଆସିବ। ଦି ତିନିଟା ଛତା ହଁ।
ଶଳା ମୋର ବି ଚିତା କାଟି ଦେଇଛି। ଆଉ ତମେ ଟିକେ ଆସୁନା ମୋ ସାଙ୍ଗରେ।
ମୁଁ କାହିଁ ଯିବ?
ଆଉ ଟିକେ ତାଙ୍କ ଘର ଟିକେ ଦେଖେଇଦବ।
ହେ, ସେ ଭାରି ଭଦ୍ର ଲୋକ, ମୁଁ କାହିଁ ତାଙ୍କ ଘରକୁ ଯିବି?
ଆଉ ଇଏ ଛତାରେ ଟିକେ ଦେଖା ଦେଖା, ଇଏ ଛତାରେ ଆଜି ମୁଁ ତାକୁ ପୁରା ସାଇଜ କରିଦେବି।
କଣ କଣ? ହଁ, ସାଇଜ।
ମାନେ ଛତା ଭାଙ୍ଗୁ ନହେଲେ ତା ଅଣ୍ଟା ଭାଙ୍ଗୁ, ହେଲା।
ହଁ, ଆଉ ରୁହ, ମୋ ଛତାଟା କୁଆଡ଼େ ହେଇଯିବ?
ଆରେ, ଇଏ ଛତା ମୁଁ ଟିକେ ତାକୁ ଆସେ।
ନାଇଁ, ଏଇଟା ଭାଙ୍ଗିଲେ ମୋ ସ୍ତ୍ରୀ ଗୋଟେ ଡିଭୋର୍ସ ଦେଇ ପଳେଇବ।
କଣ ତମକୁ ବି ଡିଭୋର୍ସ ଦେଇଦବ ତମ ସ୍ତ୍ରୀ?
ଆଉ
ତାମାନେ ତମେ ବି ତମ ସ୍ତ୍ରୀ କେତେ ଡରୁଛ?
ଶ୍ୱଶୁର ଦେଇଛି ଡିଭାଇଡ।
ଆଁ?
ଶ୍ୱଶୁର ଦେଇଛି।
ଶଳା, ମୁଁ କହୁଛି ମୁଁ ଏକୁଟିଆ ମୋ ସ୍ତ୍ରୀ କି ଡରୁଛି।
ମୁଁ କାଇଁ କୋଳରେ ଧରିବି?
ତମେ ବି ଏତେ ଡର କଣ ଏ ଛୁଆକୁ ଖେଳିଲା ଭଳିଆ ତମେ କୋଳରେ ଧରିକି କହୁଛ ଛତାକୁ?
ମୁଁ କାଇଁ କଣ କହୁଛି? ନ କୋଳେଇଲେ ଏତେ କୋଳେଇ ଦବ ପୁରା ଝାଡୁରେ।
ସତରେ?
ପୁରା ଓଳେଇ ଦବ।
ଇଏ ଶଳା, ମୁଁ ଭାବୁଛି ଶଳା ମୁଁ ଏକୁଟିଆ ଡରୁଛି, ତମେ ବି ଡରୁଛ। ଆଉ ଇଏ କେତେ ବାଟ ଏଇଠୁ ପଡିବ?
ଏଇ 10 ଟଙ୍କା।
ହଁ, ମୁଁ ଯାଏ ଆଉ ଦେଖିବା। ଏ ଏଇ ବାଟ ଗଲେ ପଡିବ ତ?
ହଁ।
ଆଁ?
ହଁ, ଆଗରେ।
ଘରକୁ ଗଲେ ପୁଣି ଏତେ କଥା ଶୁଣିବାକୁ ପଡିବ। ପୁଅ, ଟିକେ ଶୁଣୁ ଶୁଣୁ, ଇଏ ବୁଦ୍ଧିଆଇ ଘର କୋଉଠି? ଏଇ ଯୋଉ ଜଳଖିଆ ଦୋକାନ କରିଛନ୍ତି ଏଇଠି, ଏଇ ଘର ଚାଳ ଘର ନା କୋଠା ଘର? ଏଇ ଚାଳ ଘର। ସେ କଣ ମୁଁ ଛତାଟାକୁ ନେଇକିରି ପଳେଇ ଆଇଛନ୍ତି, ଏଇ ପଳେଇ ଆଇଛନ୍ତି। ମୁଁ ଦେଖିଲା ବେଳକୁ ହଇରାଣ ହେଉଛି। ମୋତେ ଏଇନା ଘରକୁ ଗଲା ମାନେ ଦୁନିଆ କଥା ଶୁଣିବାକୁ ପଡ଼ିବ। କୁଆଡ଼େ ଗଲେ ବୁଦ୍ଧିଆଇ, କୁଆଡ଼େ ଗଲା? କ'ଣ କରିବ ମଣିଷ? ବୁଦ୍ଧିଆଇ, ଓ ବୁଦ୍ଧିଆଇ, ଇଏ ବୁଦ୍ଧିଆଇ ଘର? ଆଁ?
ହଁ।
ଆ ଟିକେ ଶୁଣିଗଲ, ଦେଇଗଲ, ଗୋଟେ କଥା ଅଛି।
କଣ ହେଇଛି ତ?
କ'ଣ ହେଇଛି ମାନେ ମୁଁ କିଛି ବୁଝିପାରୁନି ତମ କଥା।
କଣଟା?
ତମେ ତ ଗୋଟେ ଭଦ୍ରଲୋକ, ତମେ କହିଲ ଯେ ମୁଁ ଛତା କଥା ଦେଖିନି। ଆଚ୍ଛା, ମୁଁ ସକାଳୁ ଛତାଟା ନେଇକି ଯାଇଥିଲି ତମ ଦୋକାନକୁ ଚା ପିଇବାକୁ। ଯଦି ଚା ପିଇବାକୁ ଯାଇଥିଲି, ସକାଳୁ ମନା କରୁଥିଲା ମୋ ସ୍ତ୍ରୀ, ଛତା ନିଅ ନା ନିଅ ନା। ମୁଁ ଜବରଦସ୍ତି କରିକି ଛତାଟା ନେଇଗଲି। ସେ ନୂଆ କିଣିକି ରଖିଥିଲା। ବର୍ଷା ହଉଥିଲା, ମୁଁ ଓଦା ହେଇକି ତମ ଦୋକାନକୁ ଚା ପିଇବାକୁ ଯାଇଥାନ୍ତି।
ଏତେ କଥା କଣ ମୋ ଆଗରେ ଗପୁଛ? କଣ କହୁନ?
ଇରେ, କଣ ଗପୁଛି କଣ? ମୋ ଛତା ତମେ ଦିଅ।
ମୁଁ କାହିଁ ଦେବି?
କଣ କି ଆଶ୍ଚର୍ଯ୍ୟ କଥା!
ମୁଁ କାହିଁ ଦେବି?
ତମେ କାହିଁ ଦବ ମାନେ?
ଆଉ?
ଆ ଛତା ବା ତମ ଦୋକାନରୁ ଚୋରି ହେଇଛି।
ମୋ ଦୋକାନ ଚୋରି ହେଇଛି, ତମେ ଦେଖିଥିଲ?
ତମେ କଣ ଅଲଗା ବେଳେ ମତେ କୁହ ଯେ ମୋ ଦୋକାନରେ ମୋବାଇଲ କଣ, ବ୍ୟାଗ କଣ, ଯିଏ ଯାହା ଛାଡ଼ିକିରି ଗଲା ସିଏ ପୁରା ସୁରକ୍ଷିତ ରହେ, ମୁଁ ତାକୁ ଦିଏ। ଆଉ ମୁଁ ଯେତେବେଳେ ଛତାଟା ଛାଡ଼ିକିରି ଆଇଛି, ଚା ପିଇବାକୁ ଯାଇଥିଲି, ସେ ଛତାଟା ନେଲା କିଏ ସେଟା ତମେ ଦେଖିଦବ ନା ନାଇଁ?
ସିଏ କିଏ ନେଇଥିବ, ମୁଁ ଆଉ କଣ ଦେଖିଛି?
କି ଆଶ୍ଚର୍ଯ୍ୟ କଥା! ମତେ ବା ଲୋକ କହୁଛନ୍ତି ଯେ ବୁଦ୍ଧିଆଇ ଆଉ ଗୋଟା ଛତା ନେଇକିରି ଗଲା, ବର୍ଷା ହଉଥିଲା, ଛତା ନେଇକିରି ଗଲା।
କଣ ବୁଦ୍ଧିଆ ଛତା ନେଇଗଲା? ମୁଁ ଆଉ ଛତା ଘରୁ ନେଇଯାଏ ନା ମୁଁ ଛତା କିଣିଥିଲି?
ମୁଁ ଏଇନା ଘରକୁ ଗଲେ ମୋ ସ୍ତ୍ରୀ ମତେ ଉଠେଇ ବସେଇ ଦବନି, ଟୋଟାଲ ଛାଚୁଡ଼ି ଧରିକି ବାଡ଼େଇବ, ନହେଲେ ନାହିଁ ବେଲଣା କାଟି ଧରି ବାଡ଼େଇବ। ମୁଁ ନୂଆ ଛତାଟା, ସିଏ ମନା କରୁଥିଲା ନିଅ ନା ନିଅ ନା, ତମ ଦୋକାନକୁ ଚା ପିଇବାକୁ 5 ଟଙ୍କା ଦେବିନି ଯେ ମୋ ଛତାଟା ବି ଚାଲିଗଲା 150 ଟଙ୍କାର।
ତମେ ତମର ଛତା ତମେ ବାଗେଇ ରଖିଥାଅ ନା।
କି ଆଶ୍ଚର୍ଯ୍ୟ କଥା! ଲୋକ ଏତେ ଲୋକ ଚା ପିଉଥିଲେ, ମୁଁ କେମିତି ଜାଣିବି କିଏ ନେଲା କୋଉ ଛତା?
ଇରେ ଭାଇ, ମୁଁ ଚା ଲୋକଙ୍କୁ ଦେବି, ପଇସା ରଖିବି ନା ତମ ଛତା
ଶୁଣ, ଯୋଉ ଲୋକଟା ନେଲା ବି, ସେ ଲୋକ ତା ଛତା ରଖିଥାନ୍ତା ନା ନାଇଁ? ସେ ତା ଛତା ଛାଡ଼ିକି ଯାଇନି, ଯଦି ଭୁଲରେ ବଦଳ ହେଇଯାଇଥିବ। ସେ ତ ସେଇଆ କରିନି। ତାମାନେ ଛତାଟା କୁଆଡ଼େ ଗଲା? ଆଉ ଲୋକ ମତେ କହୁଛନ୍ତି ବୁଦ୍ଧିଆଇ ଗୋଟା ଛତା ମାରିକିରି ଗଲା, ନୂଆ ଛତାଟା। ମୁଁ କହିଲି ବୁଦ୍ଧିଆଇ ନେଲା କ'ଣ, ମତେ ମନା କଲା ବୁଦ୍ଧିଆଇ ଛତା ମୁଁ ଦେଖିନି। ତାପରେ ମୁଁ ତମେ ସକାଳୁ ଛତା ନେଇକି ଯାଇଥିଲ ଦୋକାନକୁ?
ହଁ।
ନେଇଥିଲ? କାହିଁ ତ ଫୁଲ ତୋଳିଲା ବେଳେ ସେ ମାଉସୀ ଜଣେ କହିଲେ ନାଇଁ ତ ବୁଦ୍ଧିଆଇ ଛତା ଧରିକି ଯାଇନଥିଲେ। ତମେ କ'ଣ ମିଛ କହୁଛ ପୁଣି?
ନୂଆ ଗଲାବେଳେ ମେଘ ହଉଥିଲା।
ତମେ କୋଉ ଦିନ ଠାରୁ ଏମିତି ମିଛ କହିଲଣି? ତମର ଗୋଟେ ମାନ ସମ୍ମାନ ସବୁ ଅଛି, ତମେ ଗୋଟେ ଭଦ୍ରଲୋକ ବୋଲି ସମସ୍ତେ ଜାଣନ୍ତି, ବୁଦ୍ଧିଆଇ ବୋଲିକିରି ସବୁ ଏରିଆ ସମସ୍ତେ ପ୍ରଶଂସା କରନ୍ତି। ତମେ ଦେଖିଲା ବେଳକୁ ଏଭଳିଆ କାମ କରୁଛ। ମତେ ଛକରେ ଗୋଟେ ଲୋକ ଆଚ୍ଛା କିନି କହିଲା, ସେ ବା ଚିତା କଟା, ସେ ବା ସବୁ ସବୁ ଖାଇଦବ, ସେ ବା ପଟି ମରାଟା। ମତେ ସବୁ ଜାଗା ଏ କଥା କହିଲେ। ମୁଁ ତାଙ୍କ କଥା ବିଶ୍ୱାସ କଲିନି। ମୁଁ କହିଲି ନାଇଁ ନା, ସେ ଲୋକ ସେମିତିଆ ହେଇନଥିବ, ମୋ ମନେ ମନେ ମୁଁ ଭାବିଲି। ଦେଖିଲା ବେଳକୁ ତମେ ଏତେ ସବୁ କାମ କରିକି ଛତା ତାକୁ ସାମାନ୍ୟ ତମେ ନେଇକିରି ଆଇଛ। ଦେଖିଲ ତମ ଘରେ କେଇଟା ଛତା ମୁଁ ଦେଖେ।
କାହିଁକି ମୁଁ ଦେଖିବି?
ଆରେ ଆଶ୍ଚର୍ଯ୍ୟ ଲୋକ, ତମ ଘରେ ଯୋଉ ଛତା ଅଛି ଦେଖାଅ। ଯଦି ସେ ଛତା ଭିତରୁ ମୋର ଯୋଉ ଛତା ହେଇଥିବ, ତାହେଲେ ମୁଁ ମୋର ନେଇଯିବି, ଗଲା ସଲା, ଆଉ କ'ଣ? ଦିଅ ଦେଖିଲ।
ଛତା କଣ ତମ ନାଁ ଲେଖା ହେଇଥିଲା?
ନା ଲେଖା ନୁହଁ।
ଆଉ ପୁଣି?
ତ ବଇଛ କ'ଣ ତମେ ଗଲ?
ଏ ରହ।
ମୁଣ୍ଡ ଟେନସନ, ମୁଁ ଘରକୁ ଗଲେ କ'ଣ କହିବି ଏଇନା ବର୍ତ୍ତମାନ?
ଇରେ ଦେଖିଦେଲେ ଜାଣିଦବ।
ବିଲ କାମ ସାଡେ ଲେଟ୍ ହେଲାଣି।
ଦେଖିଦେଲେ ଜାଣିଦବ।
ହଁ, ତମେ ଆଣିଲ।
ମୁଁ ଆଣିନି ତମ ଛତା।
ହଁ, ତମେ ଆଣ, ତମ ଛତା କେଇଟା ଅଛି ତମ ଘରେ, ଆଣିଲ।
ମୋର ଛତା ଜମା ନାହିଁ।
ଆଉ ଛତା ନଥିଲା ବୋଲି କହୁଛ, ପୁଣି କେମିତି ଛତା ନେଇକି ତମେ ସକାଳୁ ଯାଇଥିଲ ବୋଲି ନା କହୁଛ ହଁ ମୁଁ ନେଇଥିଲି?
ଏ ଭଙ୍ଗା ଛତା।
ତମେ ଗଲ ଗଲ, ତମେ ଆଇଲ ଛତା।
ହଉ ହଉ, ଆଣ।
ଆଉ ବସିକିରି ଗୋଟେ ଧନ୍ଦା ଚଲେଇଛ। ମଣିଷ ଏଇଠି ନାକେ ଦମ ହେଲାଣି। ଜଲ୍ଦି ଆଣ, ଜଲ୍ଦି ଆଣ, ମୋର ଲେଟ୍ ହେଲାଣି, ମୁଁ ପୁଣି ବିଲକୁ ଯିବି। ଆ ଦୁନିଆ କାମ ସାଡ଼େ ସ୍ତ୍ରୀ ଅନେଇକିରି ବଇଥାଉ। କୁଆଡ଼େ ଗଲେ? ଚା ପିଇବାକୁ ଯାଇଛନ୍ତି ଯେ ଏତେ ବେଳ ହେଲାଣି ଯାଇଛନ୍ତି, ଆସିବା ନାଁ କଥା ଧରୁନାହାନ୍ତି। କ'ଣ ଏମିତି ଛକରେ ରହିଯାଇଛି କି ରସ ଛକରେ ସେମିତି ବୁଦ୍ଧି ଭାଇ କତିରେ ଚା ପିଉଛନ୍ତି ଗଲା। ଓ ବୁଦ୍ଧି ଭାଇ, କ'ଣ ଲୁଚିଗଲା ନା କ'ଣ ବା? ଇରେ ହେ, ଇଏ ସତରେ ପଟିବ ରାଇ? ଏ ନାଇଁ ନାଇଁ, ଆଇଲା।
କଣ କହୁଛ?
ଦେଖିଲ, ଦେଖିଲ ଛତା।
ହଁ, ଦେଖୁନ।
ଇଏ କ'ଣ ବା?
ଆଉ କହୁଛ ମୁଁ ତମ ଛତା ଆଣିଛି ବୋଲି।
ଇଏ କ'ଣ? ଇଏ ଭଙ୍ଗା ଭଙ୍ଗା, ଇଏ ଟାଙ୍କ ଭାଙ୍ଗି ଯାଇଛି। ଇଏ କ'ଣ ଭଙ୍ଗା ଛତା ମୋତେ ଦଉଛ? ଇଏ ଦଶ ତୀର୍ଥରେ ଯେମିତି ଇଏ ଯୋଉ ଲୋକ ମଲା ପରେ ଯୋଉ ଛତା ନେଇକିରି ଦେଇ ଦିଅନ୍ତି ମଶାଣିରେ ଚେୟାର ସେମିତି।
ଦିଅ, ଦିଅ, ଦିଅ,
ଇଏ ସେଇଠୁ ଉଠେଇ ଆଣିଥିଲ ନା କଣ? ନା ତମେ ମତେ ଜାଣି ଶୁଣି ଆଣି ଏମିତିଆ ଦେଖଉଛ? ଇଏ ଗୋଟା ଭଙ୍ଗା ଛତା କଣ? ମୁଁ ନୂଆ ଛତା ମୋ ସ୍ତ୍ରୀ ଆଣିଥିଲା। ଏଇ ପଛରେ କଣ ଗୋଟା ଛତା ରଖିଛ?
ଏଇଟା ମୋର, ସବୁ ମୋର। ଏଇଟା ମୋର, ସେଇଟା ମୋର, ସବୁ ମୋର।
ଏଇଟା ବା ନୂଆ ଛତା ତ।
ନୂଆ ଛତା ମୋରି ବା।
କଣ ଗୋଟା କହୁଥିଲା, କୋଉ କମ୍ପାନୀ? ପରିବାର ଅମ୍ବ୍ରେଲା। ହଁ, ଏଇଗୁଡ଼ା ନା କଣ? ଆଉ ଏଇ ଛତା ଏଇ କଣ ବା? ଏ ତମ ଭଙ୍ଗା ଛତା ତମେ ରଖ। ଗୋଟା ଭଙ୍ଗା ଛତା ଆଣିକିରି ମତେ କହୁଛନ୍ତି ଏଇ ଛତା। କଣ ଜମା ନଥିଲା, ପୁଣି ଦି ଦିଟା ବାହାରିଲା।
ଏଇଟା କାଲି ଆଇଛି ନୂଆ।
ଆହୁରି ବୋଧେ ବାହାରିବ।
ନାଇଁ, କାଲି ଆଇଛି ଏଇଟା।
କାଲି ଆଇଛି?
ହଁ, ଏ
ମୋର 2 ଦିନ ହବ ଆଇଛି, ତମର କାଲି ଆଇଲା।
ଭାଙ୍ଗିଗଲା ବୋଲି ବା।
ନାଇଁ ନାଇଁ, ମୋ ସ୍ତ୍ରୀ ଏଇ ଛତା କହୁଥିଲା କି କଣ ଆଉ, ହଁ।
ଏଇ ଛତା ଏଇ ଛତା ତମର ଏ?
ରୁହ ବା, ତମେ ଗୋଟେ କାଇଁ ସେମିତି ହଉଛ? ଏଇ ଛତା ମୋର।
ନା।
ମୋ ଘରକୁ ଗଲା ମାନେ ଘର ଖାଲି ଉଠିବ ପଡ଼ିବ। ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, ତମେ ବୁଝିପାରିବନି କିଛି। ଛତା ନାହିଁ ବୋଲିକିରି।
ଇଏ ତମେ କେମିତି ଜାଣିଲ ଇଏ ତମ?
କେମିତି ଜାଣିଲି? ଇଏ ଛତା ବେଣ୍ଟ ନୂଆ, ତାର ପେପର କପଡ଼ା ବି ନୂଆ।
ଏ ଏ ଏ ଭାଇ।
ନାଇଁ, ମୁଁ ନେଇକି ଯାଉଛି।
ଇଏ ଭାଇ, ଇଏ
କଣ? କି ଆଶ୍ଚର୍ଯ୍ୟ କଥା?
ମୋ ମୋର ଭାଇଟା।
କଣ? ତମ ଛତା?
ହଁ, ତମ ନାଁ ଲେଖା ଆଉ ମୋର ନାଁ ଲେଖା ହେଇଛି ମାନେ ମୋ ଜିନିଷଟା।
ତମର ତମ ନାଁ ଲେଖା ହେଇଛି? କୋଉଠି ତମ ନାଁ ଲେଖା ହେଇଛି? ବୁଦ୍ଧି ଭାଇ ଦେଖେଇଲ ମତେ।
ବୁଦ୍ଧି ଭାଇ ସବୁ ଲେଖା ହୁଏ।
ଆଉ କହିଲ ମୋ ନାଁ ଲେଖା ହେଇଛି, ଏଇ ଦେଖ।
ଭାଇ ଶୁଣ, ତମେ ମୋ ମୁଣ୍ଡ ଗରମ କର ନା।
କଣ ମୁଣ୍ଡ ଗରମ?
ତମେ ଛତା ଦରକାର?
ମୋର ଛତା ଦରକାର ନୁହଁ, ମୋ ସ୍ତ୍ରୀର ଛତା ଦରକାର।
ମୁଁ ସେ କଥା କହୁନି।
ଆଉ?
ତମ ଛତା ଦରକାର?
ହଁ।
ଯା ନେଇ ଯା, ମୁଁ ଦାନ କରିଦେଲି, ଯା।
କଣ ତମେ ଏମିତି ଦାନ ଦେଲା ବାଲା?
ଆଉ କଣ ମୁଁ କହୁଛି ତମ ଛତା ନୁହଁ, ତମେ ବିତଣ୍ଡା କରୁଛ ଆସିକି। ଗୋଟା 5 ଟଙ୍କା ଦବନି, ଗୋଟା ଛତା ମୋର 200 ଟଙ୍କା ମାରି ସାରିଲେଣି।
କଣ ତମେ ମୁଁ ସେମିତି କଥାବାର୍ତ୍ତା କରୁଛ, ମୁଁ ବୁଝିପାରୁନି।
ଆଉ? ଗୋଟା
ତମେ ଛତା ରଖିବ, ଚୋରି ଚୋରି ଉପରେ ସୀମା ଚୋରି।
5 ଟଙ୍କାର ଚା ପିଇବ, ତମେ ଚାଲି ଯାଉଛ ଘରକୁ।
ଆଁ? ଆଉ ଦିନେ ତମ ଦୋକାନ ଦୁଆର ମୁଁ ମାଡ଼ିବିନି।
ଆଉ ତମେ ଯା, ମୁଁ ଆଜି ସବୁଆଡେ ଗପିବି।
ଆଉ ଗୋଟେ ଧନ୍ଦା ଚଲେଇଛ।
ମୁଁ ଗପିଦେବି ସବୁଆଡେ।
ଗୋଟେ ଛତାଟା ତମେ ଆଣିକିରି ଆଇଛ, ଏଇ ଛତା ବୋଲି ମୋର। ତମେ ଏମିତି କହୁଛ, ହଉ ଯା ନେଇଯା ଛତା ଯଦି ନବ। କଣ?
ନେଇଯା, ମୁଁ ଦାନ କରିଦେବି।
ଆଉ ଯେମିତି ଭିକାରୀ ଦାନ କଲା ଭଳିଆ।
ହଁ।
ହଁ।
ଆଉ ମୁଁ ଏଇନା ସବୁଆଡେ ଗପିବି, ତମେ ମୋ ଛତା ଚୋରି କରିନି।
କିଏ, ମୁଁ?
ହଁ।
ହଁ, ମୁଁ ଚୋରି ଚୋର?
ଆଉ?
ମୁଁ ଚୋର ଭଳିଆ ଦେଖାଯାଉଛି ଆଉ ନା?
ମୁଁ ଚୋର ଭଳିଆ ଦେଖାଯାଉଛି?
ଆଉ?
ମୋର କୋଉଠି ଗେଟଅପ କଣ?
କଣ ଗେଟଅପ ତ ଭାଇ ଶୁଣ ବୁଦ୍ଧି ଭାଇ, ତମେ ଛତାଟା ଆଣିକିରି ଆଇଛ, ଲୋକ ଦେଖିଛନ୍ତି, ଲୋକ ତମକୁ ବାର କଥା କିରି କହୁଛନ୍ତି ଛକରେ, ହେଲା?
ମୁଁ ସେଇ ଛତା ଆଣିଛି।
ଆଉ ଲୋକ ବାର କଥା କିରି ଗପୁଛନ୍ତି, ତମେ ଭଙ୍ଗା ଛତାଟାକୁ ନେଇକିରି ଯାଇଥିଲ ତମ ଦୋକାନକୁ, ଯେମିତି ଦେଖିଛ ନୂଆ ଛତା, ସେ ନୂଆ ଛତା ଧରିକି ମାରିକି ଚୁ ଆଉ ମାନେ ଦୋକାନ ବନ୍ଦ କରିଦେଇ କେମିତି ମୁଁ ଆସି ଘରେ ଛତା ରଖିଦେବି ଆଉ ନା?
ମୁଁ ଆଗରେ କିଏ ଗପିଦବ? ମୋ ଆଗରେ କିଏ କହିଦବ ଆଉ?
ଆଉ ସେ ଭାଇ ଗପୁନାହାନ୍ତି
ମୁଁ ଯଦି ଚୋର ହେଇଥାନ୍ତି, ଇଏ ଛତା ଆଣିକି ବାହାରେ ମୁଁ ଏମିତି ଦେଖେଇ ନଥାନ୍ତି। ଇଏ ମୋ ଜିନିଷ ବି ନାହିଁ।
ନା, ଏଇଟା ତମେ ଜମା ସେ ଚୋରକୁ ସିଆଣିଆ କର ନା। ମୁଁ ଜାଣିଛି ତମ କାରନାମା କଣ।
ଯା, ଯା, ମୁଁ ଜାଣିଛି, ଯା।
ଲୋକ ଦୁନିଆ କଥା ଗପୁଛନ୍ତି।
ଯା,
ଏ ଦିନରେ ଚିତା କାଟି ପଟି ମାରିଦବା ଲୋକ ସିଏ।
5 ଟଙ୍କା ଦବନି, ଛତା ନେଇ ଚାଲିଗଲା।
ଆଉ ହଁ।
ଯା।
ତ ମୋ ସ୍ତ୍ରୀ ଏଇନା ଦୁନିଆ କଥା କହିଥାନ୍ତା, ମୋ ମୋ ବେଳା ଖରାପ ପଡିଯାଇଛି।
ଯା ଯା ଯା। ଆଉ ମୋ ଦୋକାନ ଦୋକାନ ଦୋକାନକୁ ଆସିବୁନି, ଯା।
ପଡିଥାନ୍ତା। ମୁଁ ତ ଚା ନ ପିଇଲେ ମୋର ଢୋ ହେଇଗଲା। ମୋ ଚା ଦରକାର।
ଯା। ତମ ଭଳିଆ ଗରାଖ ମୋର ଦରକାର ନାହିଁ ତମ।
ମୋର ବି ତମ ଭଳିଆ ଲୋକ ଦରକାର ନାହିଁ, ହେଲା?
ଯା, ଯା ମ, ଓଟା ମିଛରେ କହିବ ଛତା
ଓଟା ଧନ୍ଦା ଚଲେଇଛ ଏଠି। ଆଉ ତମେ ଛତା ଆଣିବ, ତା ଦେହରେ ପୁଣି ଦେଖିଲା ବେଳକୁ ଏତେ ଗାଈ ଜୋର କଥାବାର୍ତ୍ତା କରିବ।
ଯା।
କଣ ମୁଁ ଦାନ ଦେଇଦେଲି?
ମୁଁ ଯା।
ଏମିତି ଦେଲା ବାଲା ଆଉ ନା? ହଁ, ବର୍ଷା ଆଇଲାଣି କହିଲା ଛତା ଚୋରି କରୁଛ, ତମେ ନାଜ ମାଡୁନି। ତମେ ସବୁ ଚୋରି କରୁଛ, ତମର ଗୋଟେ ନାଁ ଅଛି, ଗୋଟେ ଧନ୍ଦା ଚଲଉଛ। ଯାହା ହଉ ମୋ ଛତା ତ ମତେ ମିଳିଗଲା। ଆଉ ତମ ଦୁଆର ମୁହଁକୁ ନଗଲେ କଣ ମୋର ଢୋ ହେଇଯିବ ନା ମୋ ଭାତ ହଜମ ହବନି? ତମ କତିରେ ଚା ପିଉଥିଲି, ଆଜି କାଲି ଆଉ କାହା କତିରେ ଚା ପିଇବି, ସେଥିରେ କଣ ଅଛି? ଚା ବା ଯୋଉଠି ପଇସା ଦବ ସେଠି ପିଇବ। କହିଲେ ମୋ ଦୋକାନ ଦୁଆର ମୁହଁକୁ ଆସିବେନି। ମୋ ଛତା ଆଣିକିରି ପୁଣି ଏତେ ଗାଈ ଚୋର କଥା।
ଆଇଲି, ଆଇଲା ବେଳେ ତ କେହି ଦେଖିନଥିଲେ, କିଏ ଦେଖିଲା କିଏ? ତା ଛଡ଼ା ମୁଁ ଛତା ନେଇଥିଲି ନ ନେଇଥିଲି, ଏ ସବୁ ଖବର କିଏ ଦେଲା ତାକୁ? ଗୋଟା ଛତାଟା ବହୁତ କଷ୍ଟରେ ଚୋରି କରିଥିଲି, ସେଟା ଘରେ ଯାକେ ପଳେଇଲା ନେବାକୁ। ଆଉ ହଉ, ଆଜି ସେ ଛତା ନେଉଛି ରହୁ, ମୁଁ ଏଣିକି ଆଉ ଛତା ଚୋରି କରିବି। ଏଣିକି ରେନକୋଟ୍ ଉପରେ ଦେଖିବି, ଆଉ ରେନକୋଟ୍ ଆଣି ଲୁଚେଇ ରଖିବି, 8 ଦିନ 10 ଦିନ ପରେ ବାହାର କରି ପିନ୍ଧିବି। ଶଳା ଛତା ନେଇଗଲା, ଧରା ପଡ଼ିଗଲା ଆଜି ମଣିଷ। ଆଉ କେଉଁ ଦିନ ଧରା ପଡ଼େ ନା, ଆଜି ଚିତା କଟିକିରି ଆଣିଥିଲି, ଧରା ପଡ଼ିଗଲି। ଆଉ ହଉ, ସେ ନେଇକି ଯାଉ ବା ନେଇ ଯାଉ, ମୁଁ ଦାନ କରିଦେଲି, ନଉ ସେ ଯାଉ।